ଆପଣ ସୁନ୍ଦର କବିତା ଆବୃତ୍ତି କରନ୍ତି ମଧ୍ୟ। ଆଉ ଗୋଟେ ଜିନିଷ ଆପଣଙ୍କର ବଡ଼ ପରିଚୟ ଅଛି, ଯେତେବେଳେ କୌଣସି ଫିଲ୍ମର ପ୍ରିମିୟର ଶୋ ହୁଏ, ଆମେ ଅନେକ ସମୟରେ ଆପଣଙ୍କୁ ଦେଖିଛୁ। କୁହାଯାଉଥିଲା ଓଡ଼ିଆ ସିନେମାର ସେ ଯେତେବେଳେ ଏମିତି ଗୋଟେ ସମୟ ଦେଇ ଗତି କରୁଥିଲା, ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ଯାଉନଥିଲେ। କପି ଫିଲ୍ମ, କପି ଫିଲ୍ମ କହି ଓଡ଼ିଆ ସିନେମା ବଦନାମ ହେଉଥିଲା। କିନ୍ତୁ ଏବେ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଆସିଛି ଏବଂ କଡ଼ ଲେଉଟେଇଛି। ଗୋଟେ ପରେ ଗୋଟେ ଦମନ କଥା କୁହନ୍ତୁ, କର୍ମ କଥା କୁହନ୍ତୁ, ବୋଉ ବୁଟୁ ଭୂତ, ପ୍ରତୀକ୍ଷା, ପୁଷ୍କରା, ବରବଧୂ, କାଙ୍ଗୁଲା, ଏମିତି ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଆସିଲା ପରେ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଛି। ତ ଆପଣ ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ଦେଖୁଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତିଙ୍କର। ଆପଣଙ୍କ ମତରେ ପୂର୍ବ ସିନେମା ଆଉ ଏବେକା ସିନେମା ଭିତରେ କ'ଣ ତାରତମ୍ୟ ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସୁନ୍ଦର ପ୍ରଶ୍ନ। ଆପଣମାନେ ଯେତେବେଳେ କଭର କରିବାକୁ ଯାଆନ୍ତି ଷ୍ଟୋରି, ଆମକୁ ମାନେ ଦେଖନ୍ତି, ମୁଁ ପ୍ରତ୍ୟେକ ସିନେମା ମାନେ ତାର ଯେଉଁ ମିଡ଼ିଆ ପାର୍ଟନର ଆଉ ଏତେ ସବୁ ମାନେ ପ୍ରଡକ୍ସନ୍ ଟିମ୍ ସହିତ ଏବଂ ଆକ୍ଟର ଆକ୍ଟ୍ରେସ୍ ସହିତ ସେତେ ଭଲ ସମ୍ପର୍କ ଯେ ସେମାନେ ସବୁ ମୋତେ ଡାକନ୍ତି, ଇନଭାଇଟ୍ କରନ୍ତି ଯେ ଆପଣ ପ୍ରତି ଶୋରେ ଯାଆନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ। ତେଣୁ ସବୁ ଆପଣ ଯେଉଁ ନାଁ କହିଲେ, ସବୁ ଚଳଚ୍ଚିତ୍ର ଆପଣଙ୍କର ଦମନ ହୁଅନ୍ତୁ, ପ୍ରତୀକ୍ଷା ହେଉ, ଡେଲିଭରି ବୟ ହେଉ, ପୁଷ୍କରା ହେଉ, ଆପଣଙ୍କ ବୋଉ ବୁଟୁ ଭୂତ ହେଉ, ଆପଣଙ୍କର କାଙ୍ଗୁଲା ହେଉ, ବରବଧୂ ହେଉ, ରକ୍ତ ଗୋଲାପ ହେଉ, ଏବେ ବି ଆମର ଯେଉଁଟା ଚାଲିଛି ଏବେ ଡାଏରୀ ଆଉ ଛକି ଶୂନ, ସବୁ ଜିନିଷ, ସବୁ ଫିଲ୍ମ ଗୁଡ଼ା ମୁଁ ଦେଖେ। ଦେଖିଲା ପରେ ମୁଁ ଗୋଟେ ଖୁସି ଲାଗେ ଏବଂ ମୁଁ ଅନ୍ୟମାନଙ୍କୁ କୁହେ ଯେ ଆପଣମାନେ ଏଇ ଫିଲ୍ମଟା ଭଲ ଲାଗିଛି, ଏଇ ଅଭିନୟ ଭଲ ଲାଗିଛି, ଆପଣମାନେ ଯାଆନ୍ତୁ, ତାକୁ ଦେଖନ୍ତୁ। ସତରେ ଆପଣ ଯେଉଁ କହିଲେ ଦମନ ପରେ ସତରେ ଚେଞ୍ଜ ହେଇଯାଇଛି। ମୁଁ ତା ପୂର୍ବରୁ ଫିଲ୍ମ ବି ଦେଖିଛି, କିନ୍ତୁ ସେତେବେଳେ ଗୋଟେ କପି ପେଷ୍ଟ ଯୁଗ ଚାଲିଥିଲା, ଫିଲ୍ମର କିଛି ଗୋଟେ ମାନେ ମୌଳିକତା ନଥିଲା, ତାର ନୂତନତା ନଥିଲା। କିନ୍ତୁ ଏବେ ଫିଲ୍ମ ଗୁଡ଼ିକ ସବୁ ନୂଆ ଧାରାରେ ତିଆରି ହେଉଛି, କଣ୍ଟେଣ୍ଟ ମୁଭି ହେଉଛି, ଗୋଟେ ସୁନ୍ଦର ଲାଗୁଛି ଫିଲ୍ମଟା ଦେଖିଲେ। ଗୋଟେ ତୁମେ ସିଟ୍ ଛାଡ଼ିକି ଆସିପାରିବନି, ଗୋଟେ ମିନିଟ୍ ବି ତୁମ ଆଖି ପଲକ ପଡ଼ିବନି। ଗୀତ ହଉ, ଶବ୍ଦ ହଉ, ତାଙ୍କର ଯେଉଁ ସଂଳାପ ହଉ, ତାଙ୍କ ଚିତ୍ରନାଟ୍ୟ ହଉ, ଡାଇରେକ୍ସନ୍ ହଉ, ଅଭିନୟ ହଉ, ସବୁ ଜିନିଷ ଗୁଡ଼ିକ ଫର୍ମାଟ୍ ଗୁଡ଼ା ବହୁତ ସୁନ୍ଦର ରଖାଯାଇଛି। ଫିଲ୍ମ ଗୁଡ଼ା ଭଲ ଲାଗୁଛି। ଏବଂ ଆଗ ସିନେମା ଗୁଡ଼ା ଯେମିତି ଆମେ ଦେଖୁଥିଲୁ, ଆପଣଙ୍କର କୁହନ୍ତୁ ଲକ୍ଷ୍ମଣ ରେଖା, ଧର୍ମର ହେବ ଜୟ, ନାରୀ ଆଖିରେ ନିଆଁ, ପୁଅ ମୋର ଜଗତ, ପୁଅ ଭାଙ୍ଗିଦେଲା ସୁନା ସଂସାର, ରହିଛି ରବି ତୋରି ପାଇଁ, ଏଇ ଫିଲ୍ମ ଗୁଡ଼ା ଯେମିତି ହେଉଥିଲା ସିଦ୍ଧାନ୍ତ ମହାପାତ୍ର, ଏବେ ସେମିତି ଏବେ ଫିଲ୍ମ ଗୁଡ଼ା ହେଉଛି। ଆମେ ଆଶା କରିବା ଏ ଫିଲ୍ମର ଏ ଧାରା ବଜାୟ ରହୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ତାର କର ଲେଉଟୁ, ସ୍ୱର୍ଣ୍ଣିମ ଯୁଗ ଆସୁ ଏବଂ ଓଡ଼ିଆ ସିନେମା ତାର ବିଜୟ ବୈଜୟନ୍ତୀ ଉଡ଼ାଉ।